ମଣିଷର ଖାଦ୍ୟ ହଜମ ପାଇଁ ସାହାଯ୍ୟ କରିଥାଏ। ଆଉ କିଛି ଲୋକ ବେଲପତ୍ରକୁ ମଧ୍ୟ ସକାଳେ ଖାଇଥାନ୍ତି। ଧାର୍ମିକ ଭାବନାରେ ଏହି ଗଛ ଗୋଟେ ପବିତ୍ର ବୃକ୍ଷ। କଥାରେ କହନ୍ତି, 108 ବେଲପତ୍ର ସହିତ ଶିବଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ମଧ୍ୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତୁ ଜାଣିବା ଏହି ଗଛ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ।
ଆମ ରାଜ୍ୟର ପ୍ରାୟ ସବୁ ଜାଗାରେ ଦେଖାଯାଉଥିବା ଏକ ପରିଚିତ ବୃକ୍ଷ ହେଉଛି ବେଲ। ଧାର୍ମିକ ଭାବନା ପାଇଁ ହିନ୍ଦୁ ଧର୍ମର ଅଧିକାଂଶ ଲୋକେ ଏହି ବୃକ୍ଷକୁ ଘର ପାର୍ଶ୍ୱରେ, ରାସ୍ତା କଡ଼ରେ ଓ ନିଜ ବଗିଚାରେ ମଧ୍ୟ ଲଗାଇଥାନ୍ତି।
ବେଲକୁ ଆୟୁର୍ବେଦ ଶାସ୍ତ୍ରରେ ବିଲ୍ୱ ବୋଲି କୁହାଯାଇଥାଏ। ଏହା ଲୋକମାନଙ୍କ ମଧ୍ୟରେ ଯେମିତି ପରିଚିତ, ଆୟୁର୍ବେଦରେ ମଧ୍ୟ ଏଇଟା ହେଉଛି ଅତି ସାଧାରଣ ଜିନିଷ, ମାନେ ବହୁତ ଔଷଧରେ ତାର ପ୍ରୟୋଗ କରାଯାଇଥାଏ। ଆମର ଯେଉଁ ଆୟୁର୍ବେଦ ଶାସ୍ତ୍ରରେ ଗୋଟେ କୁହାଯାଇଛି ଦଶମୂଳ, ଏବଂ ଦଶମୂଳ ମଧ୍ୟରୁ ଗୋଟେ ବୃହତ୍ ପଞ୍ଚମୂଳ ଏବଂ କ୍ଷୁଦ୍ର ପଞ୍ଚମୂଳ। ସେ ବୃହତ୍ ପଞ୍ଚମୂଳର ପ୍ରଥମ ବୃକ୍ଷଟି ହେଉଛି ବିଲ୍ୱ। ଯେ ଏଇ ଗଛଟି ଆପଣ ଦେଖିବେ ସାଧାରଣତଃ 20ରୁ 30 ଫୁଟ ଉଚ୍ଚ ହୋଇଥାଏ, କିନ୍ତୁ ବେଳେବେଳେ ଏଇଟା ବହୁତ ଝଙ୍କାଳିଆ ହେଇକି କେତେକ ଗଛ ଟିକେ ଅଧିକ ଉଚ୍ଚ ହେଇଥାଏ ବା କେତେକ ଗଛ ଗୋଲାକାର ବୁଦୁବୁଦିକିଆ ହେଇକିରି ମାଡ଼ି ଯାଇଥାଏ। ଯେ ଏହାର ପତ୍ର ପ୍ରାୟ 2.5 ସେଣ୍ଟିମିଟର ଶିରାଯୁକ୍ତ ଏବଂ ତାର ଗଛରେ ଦେଖିବେ କାଣ୍ଡରେ କେତେକ କଣ୍ଟା ମଧ୍ୟ ରହିଥାଏ। ଆଉ ଆୟୁର୍ବେଦ ଶାସ୍ତ୍ରରେ ତାର ଯେଉଁ ଔଷଧ ଭାବରେ ତାର ମୂଳ ପ୍ରୟୋଗ ହୁଏ, ଛାଲି ପ୍ରୟୋଗ ହୁଏ, ପତ୍ର ପ୍ରୟୋଗ ହୁଏ ଏବଂ ଫଳ ମଧ୍ୟ ପ୍ରୟୋଗ ହୁଏ।
ପ୍ରାୟ ବୟସ୍କ ଲୋକମାନେ ପ୍ରତିଦିନ ତ୍ରିଶାଖା ବେଲପତ୍ର ଖାଇବାକୁ ଚେଷ୍ଟା କରନ୍ତି ଓ ଧାର୍ମିକ ଲୋକମାନେ ଭଗବାନ ଶିବଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରି ପ୍ରସାଦ ସ୍ୱରୂପ ସେହି ବେଲପତ୍ରକୁ ଖାଇଥାନ୍ତି। ଏହାର ସର୍ବାଙ୍ଗ ବା ମୂଳ, ପତ୍ର, ଛାଲି ଓ ଫଳ ଔଷଧ ରୂପେ ବ୍ୟବହୃତ ହୁଏ। କିନ୍ତୁ କାହିଁକି? କ'ଣ ଅଛି ଏହାର ରାସାୟନିକ ତତ୍ତ୍ୱ?
ବେଲର ବିଭିନ୍ନ ଅଂଶରେ ବିଭିନ୍ନ ପ୍ରକାରର ରାସାୟନିକ ତତ୍ତ୍ୱ ରହିଛି। ଯେମିତିକି ଦେଖନ୍ତୁ, ତାର ଯେଉଁ ଫଳ, ସେ ଫଳରେ ବହୁତ ଆମର ନ୍ୟୁଟ୍ରିଏଣ୍ଟ ଭ୍ୟାଲୁ ବା ଖାଦ୍ୟ ଉପଯୋଗୀ ତତ୍ତ୍ୱ ରହିଛି। ସେଥିରେ ଭିଟାମିନ୍ ବି, ସି ରହିଛି। ତା ଭିନ୍ନ ଆମର ଯେଉଁ ବିଟା କ୍ୟାରୋଟିନ୍, ଯେଉଁଟା ଦେହ ପାଇଁ ଅତ୍ୟନ୍ତ ଉପକାରୀ ଉପାଦାନ, ସେଇଟା ମଧ୍ୟ ରହିଛି। ଆଉ ଅନେକ ମିନେରାଲ ମଧ୍ୟ ରହିଛି। ସେଥିରେ ଆଇରନ୍, କପର, କାଲସିୟମ, ଫସ୍ଫରସ୍ ଏଇଭଳି ତତ୍ତ୍ୱ ରହିଥିବାରୁ ଆମର ଶରୀରରେ ସେଇଗୁଡ଼ାକର ଅଭାବ ପୂରଣ କରିବାରେ ତାର ସେଇଟା ସହାୟକ ହୋଇଥାଏ।
ବେଲପତ୍ରକୁ ସଫା ପାଣିରେ ଧୋଇ ସକାଳେ ବା ଗାଧୋଇବା ପରେ ଖାଦ୍ୟ ପୂର୍ବରୁ ଚୋବାଇ ଖାଇଲେ ରକ୍ତ ଶର୍କରା ନିୟନ୍ତ୍ରଣ ହୋଇଥାଏ, ଭୋକ ମଧ୍ୟ ବଢ଼ାଇଥାଏ ଓ ବଦହଜମି ଦୂର କରେ।
ତା ଭିନ୍ନ ଆପଣ ଯଦି ସବୁବେଳେ କଞ୍ଚାପତ୍ର ପାଇପାରୁନାହାନ୍ତି, ତାହେଲେ ମଧ୍ୟ ସେ କଞ୍ଚାପତ୍ରକୁ ଟିକେ ଛାଇରେ ଶୁଖେଇକି ତାକୁ ଗୁଣ୍ଡ କରିକି ରଖିବେ। ସେଇ ଗୁଣ୍ଡକୁ ଯଦି 3ରୁ 5 ଗ୍ରାମ ମାତ୍ରାରେ ନେଇକି ଟିକେ ଅଳ୍ପ ଉଷୁମ ଜଳ ସହିତ ସେବନ କରିବେ, ତାହେଲେ ଆମର ଆରମ୍ଭ ଅବସ୍ଥାରେ ଯେଉଁ ଥଣ୍ଡା, କାଶ, ଶ୍ୱାସ ବା ସର୍ଦ୍ଦି ରୋଗ, ସେଥିରୁ ମଧ୍ୟ ଉପଶମ ମିଳେ। ସେଟାକୁ 5ରୁ 10 ଦିନ ପର୍ଯ୍ୟନ୍ତ ସେବନ କରିପାରିବେ ଏବଂ କଞ୍ଚାପତ୍ରକୁ ଆପଣ ନିୟମିତ ରୂପରେ ମାସ ମାସ ଧରିକି ମଧ୍ୟ ସେବନ କରିପାରିବେ। ଏ ହେଲା ପତ୍ରର ଉପଯୋଗିତା। ପତ୍ର ଭିନ୍ନ ଆମେ ତାର ଫୁଲର ମଧ୍ୟ ଉପଯୋଗିତା ରହିଛି। ଫୁଲକୁ ଯଦି ଶୁଖେଇକି ଗୁଣ୍ଡ କରିକି ତାକୁ 3ରୁ 5 ଗ୍ରାମ ମାତ୍ରାରେ ସକାଳ ସନ୍ଧ୍ୟା ଜଳଖିଆ ପରେ ତାକୁ ଆମର ସାମାନ୍ୟ ଜଳ ସହିତ, ପିଇବା ପାଣି ସହିତ ସେବନ କରିବେ। ପ୍ରାୟ 2ରୁ 3 ମାସ ସେବନ କଲେ ଯେଉଁ ଅପସ୍ମାର ରୋଗ, ଯେଉଁଟାକୁ ଆକାଶମରୀ ବାତ କହନ୍ତି ବା ଏପିଲେପ୍ସି କହନ୍ତି, ସେଇ ରୋଗ ଉପଶମ ମଧ୍ୟ ହୋଇଥାଏ।
ବେଲ କଷି ଥିଲାବେଳେ ତାକୁ ଖଣ୍ଡ ଖଣ୍ଡ କରି କାଟି ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ରଖନ୍ତୁ ଓ 3ରୁ 5 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ଜଳଖିଆ ପରେ ସେବନ କଲେ ପତଳା ଝାଡ଼ା, ଲାଳ ଝାଡ଼ା ବା ଲାଳରକ୍ତ ଝାଡ଼ା ଭଲ ହୋଇଥାଏ। IBS ତଥା କ୍ରୋନିକ୍ ଡିସେଣ୍ଟ୍ରିରେ ମଧ୍ୟ ଏହା ଲାଭଦାୟକ ସାବ୍ୟସ୍ତ ହୋଇଥାଏ।
ତା ଭିନ୍ନ ଆମର ଯଦି ତାକୁ ଆପଣ ଯେଉଁ ଚଲା ଦହି, ଯେଉଁଟାକୁ ବଟର ମିଲ୍କ କହୁଛନ୍ତି, ଲହୁଣୀ କଢ଼ା ହେଇଥିବା ଦହି ସହିତ ଯଦି ଏଇ ବେଲଶୁଣ୍ଠାର ଗୁଣ୍ଡକୁ 3ରୁ 5 ଗ୍ରାମ ମାତ୍ରାରେ ସେବନ କରିବେ, ତାହେଲେ ଝାଡ଼ା ପରିଷ୍କାର ହେବା ସହିତ ଅର୍ଶ ରୋଗରେ ଯେଉଁ ଯନ୍ତ୍ରଣା ହୁଏ, ସେ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ।
ଏହି ବେଲଶୁଣ୍ଠାର ଗୁଣ୍ଡକୁ 3ରୁ 5 ଗ୍ରାମ ମାତ୍ରାରେ ସିଝା ହୋଇଥିବା ଥଣ୍ଡା ଗାଈ କ୍ଷୀର ସହିତ ସେବନ କଲେ ଅମ୍ଳପିତ୍ତ ବା ହାଇପର ଆସିଡିଟି, ଆମାଶୟ ଓ କ୍ଷୁଦ୍ରାନ୍ତର ବ୍ରଣ ବା ପେପ୍ଟିକ୍ ଅଲସର ଭଲ ହୋଇଥାଏ। ଏହି ବେଲକୁ ପାଚିଥିବା ସମୟରେ ଅନ୍ୟାନ୍ୟ ଫଳ ସହିତ ମିଶାଇ ପଣା ବା ଜୁସ୍ କରି ପିଇବାକୁ ଅନେକ ପସନ୍ଦ କରିଥାନ୍ତି।
ତାର ଗୋଟେ ଔଷଧୀୟ ପ୍ରୟୋଗ ହେଉଛି ଯେ ଯଦି ଆପଣଙ୍କର ଆମାତିସାର, ଯେଉଁଟା ଲାଳ ଝାଡ଼ା ହେଉଥିବ, ହଜମ ହେଉନଥିବ, ଅର୍ଶ ରୋଗ ଥିବ ଏବଂ ଝାଡ଼ା ସଫା ହେଉନଥିବ, ବିବନ୍ଧ ଥିବ, ତେଣୁ ସେ ଅବସ୍ଥାରେ ଗୋଟେ ଛୋଟ ପାଚିଲା ବେଲକୁ ଆପଣ ଆପଣ ନେଇକି ତାକୁ ଯେଉଁ ନିର୍ଧୁମ ନିଆଁ ବା ଅଙ୍ଗାର ନିଆଁରେ ତାକୁ ପୋଡ଼ିବେ। ପୋଡ଼ିବା ପରେ ଥଣ୍ଡା ହେଲେ ସେ ଫଳକୁ ଫଟେଇକିରି ତାର ସେ ଯେଉଁ ଶସଟି ତାକୁ 25 ଗ୍ରାମ ମାତ୍ରାରେ, 25 ଗ୍ରାମ ମାତ୍ରା ପର୍ଯ୍ୟନ୍ତ ସେବନ କରିପାରିବେ। ଦିନକୁ ଯଦି ଥରେ ସେବନ କରିବେ, ତାହେଲେ ଝାଡ଼ା ପରିଷ୍କାର ହେବା ସହିତ ଆମର ଆମାତିସାର ଏବଂ ଅର୍ଶ ରୋଗ ମଧ୍ୟ ଭଲ ହୋଇଥାଏ।
କିନ୍ତୁ ଜାଣିବା ଉଚିତ ଯେ କେଉଁ ସମୟରେ ଏହାକୁ ଖାଇବା ଉଚିତ, କେଉଁ ସମୟରେ ଏହାକୁ ଖାଇବା ଅନୁଚିତ। ଯେମିତିକି ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମା, ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗୀ ନିୟନ୍ତ୍ରିତ ମାତ୍ରାରେ ସେବନ କରିବା ଉଚିତ।
ଆଉ ତାର ହେଉଛି ଯେଉଁ ଆମର ଛାଲି ରହିଲା, ସେ ଛାଲିଟାକୁ ଯଦି ଗୁଣ୍ଡ କରିକିରି ରଖିବେ, ତାହେଲେ ତାକୁ ମଧ୍ୟ ଯଦି 3ରୁ 5 ଗ୍ରାମ ମାତ୍ରାରେ ନେଇକି ସେବନ କରିବେ, ସେଥିରେ ଆମର ଫୁଲାଜନିତ ରୋଗ, ଥଣ୍ଡା ହେଇକି ହାତ ଗୋଡ଼ ବଥା ହେଉଥିବ ବା ଗଣ୍ଠିବାତ ହେଇଥିବ, ସେଥିରେ ମଧ୍ୟ ଉପକାର ମିଳିଥାଏ। ତା ଭିନ୍ନ ଆପଣ ଯଦି ଚାହିଁବେ, ଗୋଟେ ସାଧାରଣ ଭାବରେ ଗୋଟେ ତେଲ ବି ତିଆରି କରିପାରିବେ। ଦେଖନ୍ତୁ, ଯଦି ବେଲ ମୂଳକୁ ନେଇକି ପ୍ରାୟ 25 ଗ୍ରାମ ମାତ୍ରାରେ ତାକୁ ଟିକେ ଦରଛିଟା କରିଦେବେ। ଦରଛିଟା କରିକି 100 ମିଲିଲିଟର ଆମର ରାଶି ତେଲ, ସେ ତେଲରେ ତାକୁ ଗରମ କରିକି ସିଝେଇବେ। ସେଥିରେ କିଛି ପାଣି ମିଶାଇବେ, 400 ମିଲିଲିଟର ମାତ୍ରାରେ ପାଣି ମିଶାଇବେ। ଅଳ୍ପ ଆଞ୍ଚରେ ତାକୁ ସିଝେଇବେ। ସେଇଟା ଭଲ ରକମ ସିଝିଗଲା ପରେ ଯେତେବେଳେ ସବୁ ପାଣି ମରିଯିବ, ଥଣ୍ଡା ହେଲେ ତାକୁ ଛାଣିକି ରଖିବେ। ସେଇ ତେଲଟି ଆମର କାନର ବହୁତ ରୋଗରେ କାମ ଦିଏ। ଯେଉଁମାନଙ୍କୁ ବୃଦ୍ଧ ଅବସ୍ଥା ହେଇଗଲା ପରେ ଭଲ ରକମ ଶୁଭେନି, କାନ ଘାଁ ଘାଁ ହୁଏ, ଶବ୍ଦ ହୁଏ, ଶୁଷ୍କ ହେଇଯାଏ, ସେଇ ଜାଗାରେ ଏଇ ତେଲକୁ ଯଦି 1ରୁ 2ଟା ଠୋପା ଆପଣ ପକାଇବେ, ତାହେଲେ ମଧ୍ୟ ସେ ରୋଗରେ ବହୁତ ଲାଭ ମିଳେ।